ହାଇ ଫ୍ରେଣ୍ଡ, ମୁଁ ଉର୍ମି। ଆଜି ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଗେଟଅପ୍ରେ ଆସିଛି। ଆଜି କଲେଜ ଯାଉଛି, ମୋର ଆଜି ଏକ୍ଜାମ୍ ଅଛି, ଏକ୍ଜାମ୍ ଷ୍ଟାର୍ଟ ଆଜି। ବହୁତ ଦିନ ପରେ ଆଜି କଲେଜ ଯାଉଛି, ଡର ବି ଲାଗୁଛି ଆଜି କେମିତି କ'ଣ ଏକ୍ଜାମ୍ ହେବ ଦେଖିବା। ଲେଟ୍ ବି ହେଇଗଲାଣି, କାହିଁକିନା 9:30ରେ ଆମର ଏଣ୍ଟ୍ରି ଅଛି, ଜଲ୍ଦି ଯିବା ପାଇଁ କହିଥିଲେ। ମୋର ବି ଲେଟ୍ ହେଲାଣି। ଆକ୍ଚୁଆଲି ସବୁବେଳେ ହିଁ ମୋର ଲେଟ୍ ହୁଏ, ସବୁବେଳେ ହିଁ କଲେଜରେ ଗାଳି ଶୁଣେ। ଆଜି ବି ଭାବୁଛି ଜଲ୍ଦି ଯିବି, ଫିର୍ ବି ଟିକେ ଟିକେ ଲେଟ୍ ହେଲାଣି। ଏଠୁ ଗଲା ପରେ ଗୋଟେ ସାଙ୍ଗକୁ ନେଇକି ଯିବି, ତାପରେ ସାଙ୍ଗ ହେଇ ଆମେ କଲେଜ ଯିବୁ। ଦେଖନ୍ତୁ, ଆସୁଛି, ବାଏ ବାଏ, ଯାଉଛି କଲେଜ। ଯଦି ତ କଲେଜରେ ଭିଡ଼ିଓ ବନେଇବେ, ଆପଣଙ୍କୁ ଦେଖାଉଛି ଆପଣଙ୍କୁ କଲେଜରେ ପହଞ୍ଚିକି। ଚୁଡ଼ି ଗୁଡ଼ା
କହୁଛି ମୁଁ ଚୁଡ଼ି କାଢ଼ିକି।
ମୁଁ ତ କହିଲି ଅଳ୍ପ ଅଳ୍ପ ପକେଇବ, ସେ କହୁଥିଲା ମୁଁ ମେଞ୍ଚେ ମେଞ୍ଚେ ପକେଇଛି, ଅଳ୍ପ ଅଳ୍ପ ପକେଇବ। କୁଆଡ଼େ ଗଲା କୁଆଡ଼େ? ଏ ମା, ତୁ କେତେଟା ହେଲାଣି ଦେଖିଛୁ ନା? ହଁ, ମୁଁ ଭାବିନି ଏଥର ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଆଗରେ ଯାଇକି କଲେଜରେ ପହଞ୍ଚିବି, ସାର୍ଙ୍କ ପାଖରୁ ଗାଳି ଶୁଣିବିନି। ତୁ ଏଇଟା ଶୁଣା କରେଇବୁ ମୋତେ। ତୋରି ପାଇଁ ମୁଁ କଲେଜରେ ଆସି ଗାଳି ଶୁଣିବି। ମୋ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ରେ ମୁଁ ଫାର୍ଷ୍ଟ ଯାଉଥିଲି, ଜାଣିଛୁ?
କ'ଣ ଅଛି ସବୁ ଯାଇସାରିଲେଣି?
ସାର୍ 9:30 ସୁଦ୍ଧା ଏଣ୍ଟ୍ରି କରିବା ପାଇଁ କହିଛନ୍ତି ନା।
ପହଞ୍ଚିନି।
ଦେ ଦେ, ସେଫ୍ଟି ପିନ୍ ଦେ। ଭିଡ଼ିଓଟା ଯେଉଁ ବାହାଘର ଭିଡ଼ିଓ ଯେଉଁ ଫ୍ରେଣ୍ଡ ମାନେ ସବୁ ଦେଖିଛନ୍ତି, ଇଏ ହେଲା ସେଇ ପିଲାଟି ଏକ୍ଜାମ୍ ଦେବା ପାଇଁ ଆସିଛି। ତା ସ୍ୱାମୀ ତାର ତାକୁ ଛାଡ଼ିକି ପଳେଇଗଲା। ଏକ୍ଜାମ୍ ଦେଇତେ ଏତେ ଦାୟିତ୍ୱହୀନ, ଏକ୍ଜାମ୍ ଦେଇତେ ବି ନେଲାନି ସେ, ଆଉ ଗୋଟେ ବି ବାହାରିନି। ୟା ପାଇଁ ଆଜି ମୁଁ ଗାଳି ଶୁଣିବି କଲେଜରେ, ୟା ପାଇଁ ଆଜି ଗାଳି ଶୁଣିବି। ଦେଖୁଛନ୍ତି ଯଦି ତା ହଜବେଣ୍ଡ, ଦେଖନ୍ତୁ ତାର ଗେଟଅପ୍, ନ୍ୟୁ ଗେଟଅପ୍। ଚାଲ ଚାଲ, ଜଲ୍ଦି ଚାଲ, ଆଉ ନ୍ୟୁ ଗେଟଅପ୍ ଦେଖାନି, ଲେଟ୍ ହେଲାଣି, ଚାଲ। ପଇସା ଆଣୁନୁ, ପଇସା ବି ଭୁଲି ଯାଉଛି ମାଗୋ।
ଆର ମାସ ବା ଖଡ଼ିଗଡ଼ିଆ, ଖଡ଼ିଗଡ଼ିଆ ମାର୍କୁଣା ପାଖ।
ଲୋ, ଖାଇଛ ନା ଆସିଛ ଲୋ? ଲୋ କଣ୍ଡି, ଖାଇଛୁ ନା ଲୋ? ଜଲ୍ଦି ଆସୁନା ଲୋ। ଲୋ, ମୁଁ ଭାଇ ସାଇକେଲ ଭଳିଆ ଚଲାଉଛି, ମରୁନ ନା ଲୋ? ଦେଖୁନ, ଗୋଟେ ଧୀରେ ଧୀରେ ଚଲାଉଛି, ଜଲ୍ଦି ଆସୁନା। କଲେଜକୁ ଆ କରିବା। ମୋର ଗାଡ଼ି ଅଟୋମେଟିକ୍ ଗଡ଼ୁଛି, ମୋତେ ଗଡ଼େଇବା ପାଇଁ ପଡ଼ିବନି। ସମସ୍ତେ ଆସୁଛନ୍ତି ପଛର। ଯାହା ହଉ, ମୁଁ ବି ଖୁସି ହେଇଗଲି, ମୁଁ ଏଥର ଆଗ ଆସିଛି। ସାର୍ଙ୍କୁ ଯାଇ କହିମି, ସାର୍ ଏଥର ଗାଳି ଦେବେନି, ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆଗୁଆ ଆସିଛି, କେହି ଆସିନାହାନ୍ତି। ମୋ ଡିକି କାହିଁ ଅଣ୍ଡାଳୁଛ ଲୋ?
କାଇଁ ତୋ ଟିକେ?
ସେ କହିଲା ମୋ ଡିକି ଅଣ୍ଡାଳୁଛ, ମୋ ପଇସା ଏଇଟା। ମୋ ଡିକିରୁ ପଇସା କାଢ଼ି ନେଇଯାଉଛନ୍ତି।
ଚୋରଣି, ମୋ ପଇସା ନେଇଯାଉଛି।
ଲୋ ମା, କି ଭିଡିଓ!
ଏଇ ପିଲାଟାକୁ ଚିହ୍ନିଥିବେ, ୟାର ୟୁଟ୍ୟୁବ ଆଇଡି ହେଲା ସ୍ନିଗ୍ଧା।
କହୁନ ପଇସା। ମରିଗଲା ଇଏ ଝିଅ ପଇସା।
ସ୍ନିଗ୍ଧା ଓଡ଼ିଆ ଲାଇଫଷ୍ଟାଇଲ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ।
ଜମା କରିବେନି, ଜମା ବି କରିବେନି। ଏଟା ପିଲା ହିସାବରେ ଜମା ଭଲ ପିଲା ନୁହଁ।
ବହୁତ, ଇଏ ବି ବହୁତ ବଢିଆ।
ଏନେ ଭଲ ହବ ନା?
ଇଏ ବହୁତ ବଢିଆ ଭିଡ଼ିଓ ବନଉଛି। ମୋ ସାଙ୍ଗର ସବସ୍କ୍ରାଇବ ସମସ୍ତେ କରିଦେବେ।
କରିଦେବେ। ମୁଁ ଆଣିଲିନି ମୁଁ।
ଆରଥର କ'ଣ ସବୁ ଏକ୍ଜାମରେ ମୁଁ ସବୁବେଳେ ଡେରିରେ ହିଁ ଆସେ। ସବୁ ଏକ୍ଜାମରେ ମୁଁ ଡେରିରେ ଆସେ, ମୁଁ ମାନି ହେଉଛି, ମୁଁ ଡେରିରେ ଆସେ। ସମସ୍ତେ ପେପର ଦେଇ ଦେଇଥିବେ, ସମସ୍ତେ ଲେଖିବେନି, ମୁଁ ଆସିକି ପହଞ୍ଚିନି।
ସେଇଗୁଡ଼ା ସବୁ ରେକର୍ଡିଂ କରୁଛୁ ନା?
ହଁ, କ'ଣ ହେଇଗଲା? ସମସ୍ତେ ଜାଣନ୍ତୁ କେତେ ମୁଁ ଦାୟିତ୍ୱବାନ ପିଲାଟା। ମନି, ତୋର କ'ଣ ନାହିଁ ଲୋ?
ଆଡମିଟ୍ କାର୍ଡ ନାହିଁ, ଆଡମିଟ୍ କାର୍ଡ ନାହିଁ।
ସେ କହିଲା ମୋର ତ ନାହିଁ, ଆଉ ମୁଁ କହିଲି ତାର
ପୁରେଇଥାନ୍ତି ଫାଷ୍ଟ ଦଉଡ଼ିଟା ମୋର ବାହାରି ହେଇଛି, ଯୋଉ ପିନ୍ ମାରିଥିଲି ନା।
ଆଣିଛୁ ନା ଧରି? କେତେ ଜଣ ମାର୍କସ ଆଣିଲେ ଦେଖିବା।
ମୁଁ ଆଣିଥିଲି, ମୁଁ
କେ ଡବଲ ଆଣିଛ ନା?
ଡବଲ
କାଙ୍ଗାଳ ଆଣି ନାହିଁ ସିଏ।
ଡବଲ ପିନ୍ଧିବେ, ଗୋଟେ ଏଇଠି ଆଉ ଗୋଟେ ଏଇ ଆଖି ବନ୍ଦ କରିଦେବେ।
ନା, ସିଏ ଆଣିନି, ସେଇଥିପାଇଁ।
ତୋର ତ ଦରକାର ନାହିଁ, ବେକରେ ଟାଙ୍ଗିଛୁ କାହିଁକି?
ଦେଇଦଉନୁ।
ନା, ମତେ ଦଉନ କିଏ ଡବଲ ଆଣିଛ?
ଡବଲ।
ମାସ୍କ ଏଇଠି କିଣିମି ନା ଗାଲଦେବି?
ନା, କିଛି କହିବେ ନା, କରୋନା ଅଛି ନା।
ଆପ୍ରୁନ ଯେତେବେଳେ ଅଧିକା ଥିଲା, ନାନୀ ନାକର ଗୁଡେଇ ଦଉଥିଲା ଷ୍ଟଲ। କଣ ଦରକାର?
ନା, ମାସ୍କଟା ଦେଇକି ମା। କି ଗୁଳି? କ'ଣ ଅଣା କୋଳି? କି ଗୁଳି? କଣା କୋଳି। କି ଗୁଳି? ଅଣା କୋଳି କହିପାରୁନି, କହୁଛି ଅଣା କୋଳି, ଅଣା। ଚାଲନ୍ତୁ, ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନାହିଁ। ବହୁତ ଗରମ ଲାଗୁଛି, ଭୋଲ୍ଟେଜ୍ ବି ଭଲ ନାହିଁ। ଚୁପେ ରହୁଛି।